ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ତ ମାଣବସା ଗୁରୁବାରର ଶେଷ ପାଳି, ସେଥିପାଇଁ ମୁଁ କାକରା ପିଠା ତିଆରି କରିଛି ଆଉ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ମାଆଙ୍କ ପାଖରେ ପ୍ରାର୍ଥନା କରିବି କି ଆମ ସମସ୍ତଙ୍କ ଜୀବନରେ ମାଆଙ୍କ କରୁଣା ସବୁବେଳେ ରହିଥାଉ। ତେବେ ଚାଲନ୍ତୁ ଦେଖିବା ଆଜିର ଏ ରେସିପି। ଯଦି ଆପଣମାନଙ୍କୁ ଆଜିର ଏ କାକରା ପିଠା ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ବେଲ୍ ବଟନ୍କୁ କ୍ଲିକ୍ କରିବେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ତ ଆଜି ମୁଁ ଖାଲି ଅଟାରେ ନୁହେଁ କି ଖାଲି ସୁଜିରେ ନୁହେଁ, ମୁଁ ଆଜି ଅଟା ଆଉ ସୁଜିକୁ ମିକ୍ସ କରିକି କାକରା ପିଠା କରିବି, ଯେଉଁଟାକି ବହୁତ ହି ସୁଆଦିଆ ଲାଗେ, କ୍ରିସ୍ପି ଲାଗେ ଆଉ ନରମ ବି ଲାଗେ। ତେବେ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ଗୋଟେ କପ୍ ନେଇଛି। ଏଇ ଗୋଟେ କପ୍ ଅଟା ଦେବି ଆଉ ଅଧା କପ୍ ସୁଜି ଦେବି। ତ ପ୍ରଥମେ ଆମେ କଡ଼େଇ ଗୋଟେ ବସେଇ ଦେଇଛନ୍ତି। କଡ଼େଇ ବସେଇଲା ପରେ କଡ଼େଇରେ ପାଣି ଦେଇଦେବା। ଏଇ ଯେଉଁ ଗୋଟେ କପ୍ ପାଣି ଦେଲି ଗୋଟେ କପ୍ ଅଟା ପାଇଁ, ଆଉ ଏଇଠି ଅଧା କପ୍ ସୁଜି ପାଇଁ ଗୋଟେ କପ୍ ପାଣି। ମାନେ ସୁଜି ଯେତିକି ନେବେ ତା ଡବଲ୍ ପାଣି ନେବେ, ଆଉ ଅଟା ଯେତିକି ନେବେ ସେତିକି ହିଁ ପାଣି ନେବେ। ଏଇ ଅନୁସାରେ ମୁଁ 2 କପ୍ ପାଣି ଦେଇଦେଇଛି। ସେଥିରେ ଲୁଣ ଦେଇଦେବା, ଟିକେ ପାନମହୁରି ଦେଇଦେବା, ଗୋଟେ ଚାମଚ ଘିଅ ଦେଇଦେବା। ପାଣିର ମାନେ ମାପଟା ଯଦି ଠିକ୍ ରହିବ ନା, ବିଲକୁଲ ବି ମାନେ ଆମର ଜନ୍ତୁଣି ବିଲକୁଲ ବି ଖରାପ ହେବନି। ଆଉ ସେଇ କପ୍ରେ ମୁଁ ମାପିକି ଗୋଟେ କପ୍ ଗୁଡ଼ ଦେଇଦେଇଛି, ଯେଉଁଟାକି ପାଉଡ଼ର ଗୁଡ଼ ଦେଇଛି। ଗୁଡ଼ଟା ଟିକେ ଏମିତି ଡାର୍କ କଲର୍ ଥିଲେ ପିଠା ଗୁଡ଼ା କଲର୍ ବି ବହୁତ ବଢ଼ିଆ ଆସେ। ପାଣିଟା ଏବେ ଫୁଟିବାକୁ ଦେବା ଆଉ ସୁଜି ଆଉ ଅଟାକୁ ଆମେ ମିଶାଇ ଦେବା। ଦେଖନ୍ତୁ, ଏଠି ଗୋଟେ କପ୍ ଅଟା ଆଉ ଅଧା କପ୍ ସୁଜି, ଏ ଦୁଇଟାକୁ ଏକା ସାଙ୍ଗରେ ଭଲ ଭାବରେ ମିଶାଇ ଦେବା। ଏପଟେ ପାଣି ବି ଫୁଟିଗଲାଣି। ତ ଆମେ ସୁଜି ଆଉ ଅଟା ଯେଉଁ ମିକ୍ସ କରିଥିଲେ ତାକୁ ଆମେ ଦେଇଦେବା ଆଉ ଢାଙ୍କିଦେବା। 2-3 ମିନିଟ୍ ଢାଙ୍କିଦେବା, ଭଲକି ସିଝିବ। ଏଇ ପ୍ରୋସେସ୍ରେ କଲେ ଆପଣଙ୍କର ଜମା ବି ଅଟାଟା ମାନେ ଲମ୍ପସ୍ ପଡ଼ିବନି କି ଏମିତି ବିଣ୍ଡା ବିଣ୍ଡା ହେଇଯିବନି। ବହୁତ ବଢ଼ିଆ ଭାବରେ ଆମ ଅଟାଟାକୁ ଜନ୍ତି ହେଇଯିବ। ତ ଏଇଠି ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ପାଣି ଆଉ ପାଣିର ମାପଟା ଆମେ ଠିକ୍ ଦେଇଥିଲେ ତ ଆମର ବଢ଼ିଆ ଭାବରେ ଜନ୍ତୁଣି ହେଇଯାଇଛି। ମୁଁ ଏମିତି ବଢ଼ିଆ ଭାବରେ ସବୁଗୁଡ଼ା ମିକ୍ସ କରିଦେବି। ଆଉ ଢାଙ୍କିଦେବା, 5 ମିନିଟ୍ ଟିକେ ଢାଙ୍କିଦେବା, ଯେଉଁଥିରେ କି ସେ ବାମ୍ଫରେ ଟିକେ ଆଉ ଟିକେ ସିଝିଯିବ। ତାପରେ ଗୋଟେ ଥାଳିରେ ଆମେ ତାକୁ କାଢ଼ିଦେବା। ଏଇଠି ମୁଁ ଥାଳିରେ କାଢ଼ି ଦେଇଛି। ତାପରେ ଆମେ ତାକୁ ପାଣି ହାତ ହେଉ କିମ୍ବା ଘିଅ ହାତ ହେଉ ଭଲକି ଟିକେ ଦଳିଦେବା। ଆମ ଜନ୍ତୁଣି ବହୁତ ବଢ଼ିଆ ହେଇଛି ଆଉ ଦଳିବାକୁ ବି ବହୁତ ବଢ଼ିଆ, ଆରାମସେ ଦଳି ହେଇଯିବ, କିଛି ବି ଲମ୍ସ ରହିବନି। ଦେଖନ୍ତୁ, ତାପରେ ମୁଁ ଟିକେ ଘିଅ ବି ଲଗେଇ ଦେଇଛି ଆଉ ବଢ଼ିଆ ସେ ଆମେ ଗୋଟେ ଡୋ ତିଆରି କରିଦେବା। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ହେଇଯାଇଛି। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡୋ ପ୍ରସ୍ତୁତ ହେଇଗଲା। ଆଉ ଟିକେ ବି ହାତକୁ ଲମ୍ସ ଟିକେ ବି ଲାଗୁନି କି କୌଣସି ଗୋଟେ ଗୁଡ଼ି ଗୁଡ଼ି ବିଣ୍ଡା ବିଣ୍ଡା କିଛି ଲାଗୁନି। ଏଇ ପ୍ରୋସେସ୍ରେ ପାଣି ମାନେ ତିଆରି କଲେ ଆଉ ପାଣିର ମେଜରମେଣ୍ଟ ଠିକ୍ ରଖିଲେ ନା କାକରା ପିଠା ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏମିତି ହାତରେ ଆପଣ ଏମିତି କରିଦେଇପାରିବେ, କାହିଁକିନା ବିନା ନଡ଼ିଆରେ ବାଲା ମୁଁ ଏଠି ତିଆରି କରୁଛି। ଚାହିଁଲେ ନଡ଼ିଆ ବି ଆପଣ ପୁର କରିକି ଦେଇପାରିବେ। ତ ଆମେ ଯଦି ଏମିତି ତିଆରି କରିବା ନା, ବହୁତ ଟାଇମ୍ ଲାଗିବ। ସେଥିପାଇଁ ଆମେ ଗୋଟେ ରୁଟି ଭଳିଆ କରିକି ତାକୁ କୌଣସି ଗ୍ଲାସ୍ କିମ୍ବା ଗିନାରେ ଏମିତି ଗୋଲ ଗୋଲ କାଟିକି ଆମେ ତିଆରି କରିବା, ବହୁତ ଶୀଘ୍ର ଭାବରେ ହେଇଯିବ। ତା ପାଇଁ ମୁଁ ଏଇଠି ଗୋଟେ ବେଲଣା କାଠିରେ ମୁଁ ଘିଅ ଦେଇ ଦେଉଛି, ଆଉ ଯେଉଁଥିରେ ବେଲିବି ସେଇଥିରେ ବି ମୁଁ ଘିଅ ଦେଇ ଦେଉଛି। ଦେଖନ୍ତୁ, ଏମିତି ଗୋଲ କରି ବେଲି ଦେବା ରୁଟି ଭଳିଆ, ଆଉ ବହୁତ ସହଜ ଭାବରେ ବି ବେଲି ହେଇଯିବ, କିଛି ଅସୁବିଧା ହେବନି। ଆଉ ତାର ମୋଟାଟା ଟିକେ ମୋଟା ରଖିଥିବେ, ଅଧ ଇଞ୍ଚ ଯେମିତି ଏମିତି ମୋଟା ରଖିଥିବେ। ଆଉ ଏମିତି ଭାବରେ ଗିନା ହେଉ କିମ୍ବା ଗ୍ଲାସ୍ ହେଉ ଏମିତିରେ କଟ୍ କରିଦେବେ। ତ ଏଇ ପ୍ରୋସେସ୍ରେ କଲେ ବି ବହୁତ ଜଲ୍ଦି ହେଇଯିବ, କିନ୍ତୁ ହାତରେ କଲେ ସାଇଜ୍ ବି ଭଲ ଦେଖାଯିବନି କିମ୍ବା ମୋଟା ପତଳା ଏମିତି ହେଇଯିବ। ସେଥିପାଇଁ ଏମିତି ଭାବରେ ଆପଣ ସବୁ ଛାଣିଦେବେ।
ମାନେ ତିଆରି କରିଦେବେ, ତାପରେ ଛାଣିବେ। ତ ଗୋଟେ କଡ଼େଇ ବସେଇଛି ଆଉ ମୁଁ କଡ଼େଇଟା ମୋର ବହୁତ ଛୋଟ, ସେଥିପାଇଁ ମୁଁ ଗୋଟେ ଗୋଟେ କି ଛାଣିବି। ଯଦି କଡ଼େଇଟା ବଡ଼ ହେଇଥିବ, ତାହେଲେ ଆପଣ ଦୁଇ ତିନିଟା କରିକି ଏମିତି ଛାଣିପାରିବେ। ଏପଟ ସେପଟ ଓଲଟେଇ ଦେବେ ଆଉ ଓଲଟେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଫୁଲି ଯାଉଛି। ଯେମିତି ଫୁଲିକି ଦୁଇ ସାଇଡ଼୍ରେ ଟିକେ ଲାଲ ଲାଲ ହେଇଯିବ ନା, ତାକୁ ଆମେ ବାହାର କରିଦେବା। ବାହାର କରି ସାରିଲା ପରେ କାକରା ପିଠାରେ ତେଲ ବହୁତ ପିଇ ଯାଇଥାଏ, ତ ଏମିତି ଚାପିକି ତାକୁ ତେଲ ଗୁଡ଼ା ସବୁ ବାହାର କରିଦେବେ। କିଛି ହାତକୁ ଆପଣଙ୍କର ତେଲ ବି ଲାଗିବନି। ଦେଖନ୍ତୁ କେତେ ବଢ଼ିଆ ହେଇଗଲାଣି। ତାକୁ ଆମେ କାଢ଼ିକି ରଖିଦେବା। ପୁଣି ଆଉ ଗୋଟେ ଏମିତି ସବୁଗୁଡ଼ା ଏମିତି ଏମିତି ଛାଣିଦେବା। ବଡ଼ କରେଇ ବସେଇଲେ ଦୁଇଟା ତିନିଟା କରିକି ଆପଣ ଛାଣିଦେବେ। ତ ମୁଁ ଏମିତି ଛୋଟ କରେଇଟା ଅଛି, ସେଥିପାଇଁ ମୁଁ ଗୋଟେ ଗୋଟେ ଏମିତି ଛାଣିଦେବି। ଧୀରେ ଧୀରେ ଯେତେବେଳେ ଫୁଲିକି ଉପରକୁ ଚାଲି ଆସିବ, ତାପରେ ଆମେ ତାକୁ ଓଲଟେଇବା। ତ ବ୍ରେକଫାଷ୍ଟ ଚ୍ୟାନେଲରେ ମୋର ଗୋଟେ କାକରା ପିଠା ବହୁତ ବର୍ଷ ଆଗରୁ ମୁଁ ପକାଇଥିଲି, ଆପଣ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସେଟା ଅଟା କାକରା ଥିଲା, ଏଇଟା ସୁଜି ଆଉ ଅଟା ମିଶିକି, ସୁଜି ଅଟା ମିଶିକି କାକରାଟା ଖାଇବାକୁ ତ ବହୁତ ବଢ଼ିଆ ଲାଗେ। ଉପରୁ କ୍ରିସ୍ପି ଲାଗିଥାଏ, ଭିତରେ ନରମ ଲାଗିଥାଏ। ଦେଖନ୍ତୁ, ଏମିତି ପୁରା ପୁରୀ ଭଳିଆ ଫୁଲିଯିବ, ଦୁଇ ସାଇଡ଼୍ ଲାଲ ହେଇଯିବ। ତାପରେ ଆପଣମାନେ ତାକୁ ବାହାର କରିଦେବେ ଆଉ ତେଲ ଗୁଡ଼ା ସବୁ ଏମିତି ଟିକେ ଚାପିକି ବାହାର କରିଦେବେ। ରେସିପି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିବେ। ଆଉ ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଏବେ ଚାଲନ୍ତୁ, ପିଠା ଗୁଡ଼ା ଆମେ ସବୁ ଛାଣିଦେବା। ଏଇଠି ଦେଖନ୍ତୁ, ମୁଁ ସବୁ ପିଠା ଗୁଡ଼ା ଛାଣି ଦେଇଛି। ତ ମୁଁ ଗୋଟେ ବି ଆପଣମାନଙ୍କୁ ଦେଖାଉଛି। ବହୁତ ଭଲ ହେଇଛି ପିଠା, କ୍ରିସ୍ପି ବି ହେଇଛି ଆଉ ଭିତରଟା ନରମ ବି ହେଇଛି। କାହିଁକିନା ସୁଜି ପକା ହେଇଛି, ସେଥିପାଇଁ ଟିକେ କ୍ରିସ୍ପି ଲାଗିବ ଆଉ ଭିତରେ ବି ବହୁତ ନରମ ଲାଗିବ। ଆପଣମାନେ ତ ସମସ୍ତେ ବନଉଥିବେ, ମୁଁ ଜାଣିଛି। ଏବେ ମାଆଙ୍କ ପାଖରେ ଭୋଗ ଦିଆ ହେଉଥିବ। ଚାଲନ୍ତୁ, ମୁଁ ଗୋଟେ ଏମିତି ଛିଡ଼େଇକି ବି ଦେଖାଉଛି। ଦେଖନ୍ତୁ, ଏମିତି ପୁରୀ ଭଳିଆ ବି ଗୋଟେ ଏମିତି, ଆଉ କେତେ ନରମ ହେଇଛି, ମାନେ ଧରିକି ଟିକେ ଟାଣିଲା ବେଳକୁ ପୁରା ଛିଡ଼ି ଯାଉଛି। ବହୁତ ନରମ ହେଇଛି। ନିଶ୍ଚିତ ଭାବରେ ଆପଣ ତିଆରି କରନ୍ତୁ। ଏମିତି ଖାଲି ଦିନମାନଙ୍କରେ ବି ଏମିତି କରିକି ଖାଇହେବ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ ଆଉ ଆପଣଙ୍କ ସ୍ୱାସ୍ଥ୍ୟ ଭଲରେ ଥାଉ। ମାଆଙ୍କ ପୂଜା ଅର୍ଚ୍ଚନା ବହୁତ ବଢ଼ିଆ ଭାବରେ କରନ୍ତୁ। ତାହେଲେ ମୁଁ ରହୁଛି, ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ସ୍ନାକ୍ସ କିମ୍ବା ବ୍ରେକଫାଷ୍ଟ ରେସିପି ନେଇକି। ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।